ମାଛ ଆଣନ୍ତୁ, ପରିବା ଆଣନ୍ତୁ, ଯାହା କରନ୍ତୁ, ଚାଲିକି ଯିବେ, ଚାଲିକି ଆସିବେ। ନାଁଟା କ'ଣ କୁହନ୍ତୁ? ନାଁଟା କ'ଣ କୁହନ୍ତୁ? ସରକାର ନିୟମ କରିଛନ୍ତି, ଚାଲିକି ଆସିବେ, ପରିବା କିଣିବେ। ଯାହା ପରିବା କିଣିବା ପାଇଁ 7ଟାରୁ 11ଟା ପର୍ଯ୍ୟନ୍ତ ଟାଇମ୍ ଦେଇଛନ୍ତି। ଦିଅନ୍ତୁ, ଦିଅନ୍ତୁ, ଡେରି କରନ୍ତୁ। ଏଇ ଯେଉଁ ପାଣ୍ଡାମିକ୍ ସମୟରେ ଘରେ ରହିବାକୁ ବି ଭଲ ଲାଗୁନି, ଜନସାଧାରଣଙ୍କ ସେବା କରିବା ପାଇଁ ବାଧ୍ୟ ହେଇକି ଡ୍ୟୁଟିରେ ଜଏନ୍ କରିବାକୁ ପଡ଼ୁଛି। ତେଣୁ ଜନସାଧାରଣଙ୍କ ସେବାରେ ଆମ ଚାକିରି ତ ନିୟୋଜିତ।
ହାତ ବଡ଼ ନା ଲୋକଙ୍କ ସେବା ବଡ଼ ଭାବୁଛନ୍ତି?
ଲୋକଙ୍କ ସେବା ବଡ଼।
ମିଛ କହୁଛି
କିଛି କରିପାରିବୁନି ଆମେ, କିଛି କରିବାର ଚାନ୍ସ ନାହିଁ। ଆପଣ ପ୍ରେସକ୍ରିପସନ୍ ଦେଖେଇଥିଲେ ଆପଣଙ୍କୁ ଛାଡ଼ିଦେଇଥାନ୍ତୁ। ଆପଣ ପ୍ରେସକ୍ରିପସନ୍ ନାହିଁ, ଆପଣଙ୍କୁ ଛାଡ଼ିପାରିବୁ ନାହିଁ। ଏଇ 6 ମାସ ତଳେ ଥାନାରୁ ଡ୍ୟୁଟିରେ ଆସୁଥିଲି, ଡ୍ୟୁଟିରୁ ଫେରିଲା ବେଳେ ଗୋଟେ ବିଲେଇ ରାସ୍ତା ମୋଟରସାଇକେଲ ଚକା ଭିତରେ ପଶିଗଲା, ମୁଁ ପଡ଼ିଗଲି, ଦୁଇ ଜାଗା ଫ୍ରାକ୍ଚର ହେଇଯାଇଥିଲା।
ତାପରେ ବର୍ତ୍ତମାନ ଏଇ ଭଙ୍ଗା ହାତରେ କେମିତି ଡ୍ୟୁଟି କରୁଛନ୍ତି?
କରୁଛି ଆଉ ଡ୍ୟୁଟି କରିବାକୁ ତ।
କଷ୍ଟ ହଉନି ଖରାରେ?
କଷ୍ଟ ଟିକେ ହେଉଛି।
ହାତ ପେନ୍ କରୁଛି?
ପେନ୍ କରୁଛି ଟିକେ ଟିକେ। 6ଟାରୁ 2ଟା ଗୋଟେ ସିଫ୍ଟ ହେଉଛି, 2ଟାରୁ ରାତି 10ଟା ଆଉ ଗୋଟେ ସିଫ୍ଟ ହେଉଛି। ଆଉ ଆଜି 6ଟାରୁ 2ଟା ହେଲେ କାଲିକି ପୁଣି 2ଟାରୁ 10ଟା ପଡ଼ିବ ଆଉ।
କଷ୍ଟ କେତେ ହଉଛି?
ବହୁତ ହେଉଛି କଷ୍ଟ।
ସେପଟେ ଘରେ ପଳେଇବେ?
ହଁ, ପଳେଇବେ। 200 ଟଙ୍କା ଫାଇନ୍ ଦେଇ ସାରିଲା ପରେ ପଳେଇବେ। ନାଁଟା କ'ଣ?
ତୁମର ବଡ଼ କ୍ୟାମେରା ଧରିଛ, ପଳେଇ ଆସୁଛି।
ଦୂରେଇକି ରହିଲେ ମୁଭମେଣ୍ଟ କରିବେ ସାର୍।
ଆଜ୍ଞା, ଯାଇଥିଲେ କୁଆଡ଼େ? ଗାଡ଼ି ସାଇଡ୍ କରନ୍ତୁ। ସାହେବ କହିଲେ, ହାତ କଥା ପଚାରିକି ବୁଝିଲେ, ହାତର ପୋଜିସନ୍ କ'ଣ ଅଛି ପଚାରିକି ବୁଝିଲେ, କହିଲେ ଡ୍ୟୁଟି କରିବ। ମୁଁ କହିଲି, ସାର୍, ଟିକେ କଷ୍ଟ ହେଉଛି। କହିଲେ, ଯଦି କଷ୍ଟ ହେଉଛି, ସାହେବ କହିଲେ ଯଦି ତାହେଲେ ରେଷ୍ଟ ଯଦି କରିବା କଥା ମୁଁ କହିଦେବି, ରେଷ୍ଟ କରିବ।
ଆପଣ ରେଷ୍ଟ ନେବେ, ଡ୍ୟୁଟି କରିବେ?
ନାଇଁ, ମୁଁ ଡ୍ୟୁଟି କରିବି।
ହେଇ।